କାଳିଆର ଭୁଜ ବଳିଆ ତୁମ ବୋଲ ସାବିତ୍ରୀ ବେହେରା। ହଁ, ଠାକୁରଙ୍କ ଡୋରି ଲାଗିଲା ଆସିଲୁ, ଆଉ କଣ କରିବୁ ପ୍ରଭୁ। ହଁ, ଦର୍ଶନ କରିଛି। ହେଇ ପ୍ରଭୁ ଦେଖାଯାଉଛି, ହେଇଆ ପ୍ରଭୁ କାଳିଆର ଭୁଜ ଦେଖାଯାଉଛି। ନା, ଟାଣି ପାରିଲିନି ବାପା, ଏଇଠି ବନ୍ଦ ହେଇଯାଇଥିଲା, ଆଉ କଣ କରିବା। ଖାଇନାହାନ୍ତି କାଇଁ? ହଁ, ଏକାଦଶୀ। ହଁ ପ୍ରଭୁ, ହଁ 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 ବା, ଆଉ କଣ କରିବା ବା। ହଉ, ଆଉ ବାଟରୁ ଅଟକି ଗଲେ, ଖାଇନାହାନ୍ତି, ଆମ ମନ ଦୁଃଖ ହଉନି ପ୍ରଭୁ, ଖାଇନାହାନ୍ତି ଆମ ବାପା ମା। ଆଉ ପ୍ରଭୁ ବଳିଆର ଭୁଜ। ହଉ ପ୍ରଭୁ। ହଁ, ସେଇଆ ବା, ଆଉ କଣ କରିବା, ପ୍ରଭୁ ତ ଆମ ନେଇ ଦୁଃଖ ଭୋଗୁଛନ୍ତି, ଆଉ କଣ ପ୍ରଭୁ ଦୁଃଖ ଭୋଗୁନାହାନ୍ତି? ହେ ପ୍ରଭୁ ବଳିଆର ଭୁଜ, ତୁମେ ସା, ତୁମେ ସା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ମନ ଦୁଃଖ ହଉଛି, କଣ କରିବା। ଠାକୁରଙ୍କର ଏକାଦଶୀ ଆଜି, ଠାକୁର ଆଜି ନିଶ୍ଚିନ୍ତ ପହଞ୍ଚିବା କଥା ତାଙ୍କ ଜାଗାରେ ଯାଇକି ଉପବାସ ରହିଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ସେ ଯାଇକି ତାଙ୍କ ରଥ ଟଣା ହେଇକି ତାଙ୍କ ଜାଗାରେ ପହଞ୍ଚିଲେ କାଲି ଯାଇକି ବେଶ ହେବେ। ଆଉ ଆଜି ତାଙ୍କର ଉପବାସ ଯୋଉ ଅଛି ତାଙ୍କର, ଆମେ ଯେମିତି ନ ଖାଇଲେ ଆମକୁ କଷ୍ଟ ହଉଛି, ଭଗବାନ ନ ଖାଇଲେ ବି ଆମକୁ ବି କଷ୍ଟ ହଉନି କି? ହଉଛି ନା। ସେଥିପାଇଁ ବହୁତ ମନ ଦୁଃଖ ହଉଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଭଲରେ ଭଲରେ ଯାଇ ପହଞ୍ଚୁ, ଦେଶର ମଙ୍ଗଳ। ଆଜ୍ଞା, ବହୁତ ମନ ଦୁଃଖ ହଉଛି, ବହୁତ ବର୍ଷା ହଉଛି ନା, ପିଲାମାନେ ବି ଓଦା ହେଲେଣି, ଆମେ ବି ସମସ୍ତେ ଓଦାରେ ଅଛୁ। ଆଜ୍ଞା।
ହଁ, ମନ ଦୁଃଖ ତ ନିଶ୍ଚିନ୍ତ ହବ ନା, ମନ ଦୁଃଖ ହବ, କାହିଁକି ନା ରଥ ଅଟକି ଗଲା, ଟାଣିବା ପାଇଁ ଆସିଛୁ ଏତେ ବାଟରୁ, ସେଇଥିଲାଗି ବର୍ଷାରେ ବି ଓଦା ହେଇକି ଆସିଛୁ, ସେଇଥିଲାଗି। ହଁ, ହୁଁ, ହଁ, ସେଇଟା ବି ସତ କଥା। ବହୁତ ସାରା ବହୁତ ବହୁତ ଦୂରରୁ ବି ଲୋକ ଆସିଛନ୍ତି, ସେଥିପାଇଁ ବି ମନ ଦୁଃଖ ହଉଛି। ହଁ, ଟାଣି ପାରିଲୁନି ବୋଲିକି। ତାପରେ ବର୍ଷାରେ ଓଦା ହେଇକିରି ବି ଆସିଛୁ, ଦେଖିଲା ବେଳକୁ ରଥ ଗଡୁନି। କଣ ଭାବିବୁ, ସେ କଣ ବି ଅସୁବିଧା ହେଇଛି ଆମେ ବି କିଛି ଜାଣିନୁ, ଆମେ ବି ଜାଣିନୁ, ସେ ଜାଣିଥିବେ, ସେ ନନାମାନେ ହିଁ ଜାଣିଥିବେ କଣ ଅସୁବିଧା ହେଇଛି କଣ ନାହିଁ। ଏଇଟା ତ ସିଏ ସବୁବେଳେ ସେମାନଙ୍କର କଣ ପ୍ରୋବ୍ଲେମ ସିଏ ହିଁ ଜାଣିଥିବେ, ତାଙ୍କର ନୀତି କାର୍ଯ୍ୟ କଣ ପାଇଁ ଲେଟ୍ ହୁଏ କଣ ପାଇଁ ନୁହେଁ।